ଶୁଣ, ଆମେ ଆଗକୁ ଯେମିତି ସବ୍ୟସାଚୀ ଅର୍ଚ୍ଚିତା ନାଚୁଛନ୍ତି ଷ୍ଟେଜରେ।
ସବ୍ୟ ଅର୍ଚ୍ଚିତା, ବର୍ଷା ଅନୁଭବ, ରଚନା ସିଦ୍ଧାନ୍ତ, ତାପରେ ଆଉ ଅଙ୍ଗୁରୁ ବର୍ଷା।
ଏ ତମେ ଯୋଉ ନାଚଟା ନାଚୁଛ ଭାରି ବଢିଆ ଲାଗୁଛି। ହେଇ, ମତେ ସବୁ ଖାଲି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଭାଉଜ ପ୍ରେମ ମିଠା ନା ଖଟା?
ତମେ କଣ କହୁଛ?
ମୁଁ କହୁଛି ବେଳେ ବେଳେ ଖଟା, ବେଳେ ବେଳେ ମିଠା।
ତମର ଏ ଦୋ ମୁହାଁ କଣ ଗଲାନି?
ଅଙ୍ଗୁର ଭୋଳ ଯିଏ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ସିଏ ଆସିଲା ଦିନଠୁ ଅରିନ୍ଦମ, ବାବୁସାନ, ଅନୁଭବ ସବୁ ଘରକୁ ପଳେଇଲେ।
ଅଙ୍ଗୁର ଭୋଳ, ଅଙ୍ଗୁର ଭୋଳକୁ କିଏ ନ ଚିହ୍ନେ? ଓଡ଼ିଶାର ଟୋକାରୁ ଟୋକି ପର୍ଯ୍ୟନ୍ତ ଏବଂ ବୁଢ଼ାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେ ଓଡ଼ିଶାରେ ଆସି ହଇଚଇ ସୃଷ୍ଟି କରିଛନ୍ତି।
ନା ଅଙ୍ଗୁର ଭୋଳ, ପିଲାଠାରୁ ବୁଢ଼ା, ଝିଅଠାରୁ ବୁଢ଼ୀ, ଯାହା ପାଟିରେ ଶୁଣିବ କେବଳ ଗୋଟିଏ ଚର୍ଚ୍ଚା, ସିଏ ହେଉଛି ଅଙ୍ଗୁର ଭୋଳ। କିଏ ସେଇ ଅଙ୍ଗୁର ଭୋଳ? ଏଇ କିଛି ଦିନ ଭିତରେ ୟୁଟ୍ୟୁବର ସେନ୍ସେସନ୍ ପାଲଟିଥିବା ଅଙ୍ଗୁର ଭୋଳ। ଆଉ ଏଇ ଅଙ୍ଗୁର ଭୋଳ ଆସିଲା ପରେ ଅନୁଭବ, ବାବୁସାନ, ଅରିନ୍ଦମଙ୍କ ପରି ହିରୋ ଏବେ ଭାଉଜ ପ୍ରେମରେ ପାଗଳ। ଅରିନ୍ଦମ ତ କହୁଛନ୍ତି ସିଏ ଯାଇକି ଗାଁରେ କରିବେ ରୋହି ମାଛ ଚାଷ। ଆସନ୍ତୁ ପଚାରି ବୁଝିବା ଅଙ୍ଗୁର ଭୋଳଙ୍କଠୁ ତାଙ୍କର ପ୍ରତିକ୍ରିୟା। ଅଟୋ ଭିତରୁ ଅଙ୍ଗୁର, ମୁଁ ଭାବିଲି ବୋଧେ କୁକୁର ଫୁକୁର ବାହାରି ପଡ଼ିଲା ନା କଣ?
ମୁଁ ଭାଇ।
ଆପଣ ଅଙ୍ଗୁର ବାବୁ?
ଆଜ୍ଞା।
ଆଚ୍ଛା ଅଙ୍ଗୁର ବାବୁ, ଭାଉଜ ପ୍ରେମ ଖଟା ନା ମିଠା?
ଖଟା ମିଠା ଦିଟା ମିଶିକି, ଆଉ ଯିଏ ଯେମିତି ଚାଖି ପାଇଲା।
ମିଶିକି।
ଆଉ ମୁଁ ଚାଖିଲି, ଗୋଟେ ଆଡୁ ଖଟା ଲାଗିଲା, ତାପରେ ମିଠା ଲାଗିଲା।
ଗୋଟେ ଗୀତ ବାହାରିଥିଲା ପପୁ ପମ୍ପମଙ୍କର, ଭାଉଜ ପ୍ରେମ ମିଠା ମିଠା ମିଠା, ସେଇ ଗୀତଟିକୁ ବୋଧେ କାମରେ ଲଗେଇଛନ୍ତି ଅଙ୍ଗୁର ବାବୁ।
ସେଇ ଗୀତଟା ବା ଶୁଣିକି ମୋର ଖାଲି ମାନେ ମନ କ'ଣ କ'ଣ ହେଇଗଲା।
ହଁ।
ଭାଉଜକୁ ଅଟୋରେ ନେଇ ଯାଉଥିଲି, ସେଇ ଗୀତଟା ହଠାତ୍ ଏଇ ଗାଡ଼ିରେ ବାଜିଲା ମୋର। ଯେମିତି ବାଜିଛି, ଖାଲି ଭାଉଜକୁ ଖାଲି ଟିକେ ଚଷମା କରି ଆଖିଟା ମାରିଦେଲି, ଆଉ ଭାଉଜ ମୂର୍ଚ୍ଛା। ଆଉ
ଆମେ ଶୁଣିଥିଲୁ କାଳେ ଆପଣ ଆଙ୍ଗୁଠି ଫାଙ୍ଗୁଠି କ'ଣ ଗୋଟେ ନାକ ପାଖରେ ପୁରେଇଥିଲେ।
ସେଗୁଡ଼ା କାହିଁ ଏଠି କଥାବାର୍ତ୍ତା କରିବି? ମୁଁ ତ କ'ଣ କେତେ ଆଡ଼େ କ'ଣ କରିଛି, ଆଉ ଛାଡ଼। ଆଉ
ଆଚ୍ଛା, ଏବେ ଆପଣ ବର୍ଷା ଭାଉଜଙ୍କ ସହିତ କଥା ହେଉଛନ୍ତି ନା କଥା ହେଉନାହାନ୍ତି?
ହଁ, କଥା ହେଇଥିଲି।
ହଁ।
କଥା ହେଇଥିଲି, କହିଲା ପାଗିଳି କହୁଛି ହାତ କାଟିଦବ।
ମାନେ ଆପଣ ଗୋଟେ, ଆମେ ଚାହିଁବୁ ଅଙ୍ଗୁର ବାବୁଙ୍କୁ ନିହାତି ଭାବରେ ରିକ୍ୱେଷ୍ଟ କରିବି।
ଟିକେ ରହିଲେ। ହ୍ୟାଲୋ, କେଉଁଠି ଷ୍ଟେଜ୍ ପ୍ରୋଗ୍ରାମ? ଶିଖରପୁର। କେତେ କହୁଛନ୍ତି ବଜେଟ୍? 25,000? ନା ନା ନା, ମନା କରିଦିଅ।
ମାନେ କେଉଁ ଆର୍ଟିଷ୍ଟ ନେଇକି ଯିବ ନା କ'ଣ ଅଟୋରେ?
ମୁଁ ଯାଉଛି ବା।
ମାନେ ତମେ ଷ୍ଟେଜ୍ ପ୍ରୋଗ୍ରାମ ଯାଉଛ?
ମଲା, 25,000 ମନା କରିଦେଲି।
ସେଲିବ୍ରିଟି ପାଲଟିଛନ୍ତି ଅଙ୍ଗୁର ବଳ। ଆପଣ ସେଲିବ୍ରିଟି?
ନିଶ୍ଚିନ୍ତ।
ଆଚ୍ଛା ଭାଇ, ଏ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ ଯାଉଛ, କ'ଣ ସବୁ ଗୀତ କରୁଛ ନା ନାଚ କରୁଛ ନା କ'ଣ ସବୁ କରୁଛ?
ଆମର ମୁଁ ଷ୍ଟେଜ୍ ପ୍ରୋଗ୍ରାମରେ ଯାଇକି ଆଗେ ଫାଷ୍ଟ ଗୋଟେ ଗୀତ ଗାଉଛି।
ଗୀତ ଗାଉଛନ୍ତି ଆପଣ?
ମୋ ଗୀତଟା।
ଓ, ଆପଣ ଗୀତ ଗାଉଛନ୍ତି। ଆସନ୍ତୁ ଶୁଣିବା ଅଙ୍ଗୁର ବାବୁଙ୍କଠୁ ଗୋଟେ ଗୀତ। ଭାଇ, ଗୋଟେ ଗୀତ ବୋଲ।
ଅଙ୍ଗୁରୁ ପ୍ରେମରେ ପାଗଳ ହେଲା ସେ, କୁଣ୍ଢେଇ ପକେଇଲା ଅଟୋ ଭିତରେ, ହାଏ ଅଟୋ ଭିତରେ।
ମାନେ ଭାଇ ଭାଇ ଭାଇ, ରହିଯାଅ, ସେପଟେ ଲୋକ ଆମ ଟିଭିକି ଯେଉଁ ଚପଲ ଫପଲ ଫୋପାଡ଼ିବେ। ଆଚ୍ଛା ଭାଇ, ଆପଣ ନା ନା ନା, ଟିକେ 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 ଭାଇ, ଟିକେ ଭାଇ, ଗୋଟେ ଆଉ ଗୋଟେ ବାଇଟ୍।
ହେ ହେ ଭାଇ, ଟିକେ ଦେଖିଆ, ଟିକେ ଦେଖ।
ମାନେ ଆପଣଙ୍କୁ ଏ ଯେଉଁ ମ୍ୟୁଜିକ୍ ଡିରେକ୍ଟର ନେଇଥିଲେ, ସିଏ ମାନେ ଆଗରୁ କେବେ ମ୍ୟୁଜିକ୍ କରନ୍ତି ନା ଆପଣଙ୍କୁ ନେଇକି ନୂଆ କଲେ?
ହେଇ, ମୋ କଣ୍ଠ ଯେତେବେଳେ ସେ ଶୁଣିଲେ ଷ୍ଟୁଡ଼ିଓ ଭିତରେ, କହିଲେ ଡିଟୋ ଉଦିତ ନାରାୟଣ ଯା ତମେ ସେଇଆ।
ମାନେ ଉଦିତ ନାରାୟଣ ସହିତ ତୁଳନା କରିଦେଲେ?
ଟିକେ ରହିଲ, ଫୋନ୍ଟା ହେଉଛି। ହ୍ୟାଲୋ, ହେଇ କାଲି ମୋର ଫିଲ୍ମ ସୁଟିଂ, ସେଇ ଫିଲ୍ମ ବାଲା ଫୋନ୍ କରୁଛି।
ଫିଲ୍ମ ଶଳା ମଲା ମଣିଷ ଆଉ।
ହ୍ୟାଲୋ, କେତେବେଳେ କାଲି ସୁଟିଂ ହେଉଛି? ହେଇ 7ଟା ବେଳେ ରହିବି। କ'ଣ ରହିବି ବା, ମେ ଫେୟାରରେ ରହିବି। ଆଉ କ'ଣ, ମୋ ଅଟୋରେ ଆଉ ମୋର ଗୋଟେ ରୁମ୍ ବୁକ୍ କର। ଅଟୋଟା ମୁଁ ଯୋଉଠି ରହିବି ଅଟୋ ସେଇଠି ରହିବ। ଲିଫ୍ଟରେ ବରଂ ଉପରକୁ ଯିବ, କିନ୍ତୁ ଅଟୋ ସେଇଠି ରହିବ।
ମାନେ ଅଟୋ ବି ରୁମ୍ରେ ରହିବ?
ତମେ କାହିଁ ପାଟି କରୁଛ? ଗୋଟେ ପ୍ରୋଗ୍ରାମ୍ ଆସିଛି ଦେଖୁଛ, ଗୋଟେ ସୁଟିଂ କାଲି ସକାଳେ, ମୁଣ୍ଡ ଟେନସନ୍। ମିଡ଼ିଆ ବାଲା ତମର କିଛି କାମ ନାହିଁ?
ଟିକେ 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 କହୁନାହାନ୍ତି, ସେ ରଖିଦେବେ, ଆମେ ଟିକେ ପରେ କଥା ହେବା।
ହଉ ରଖିଲି। ହଁ, ମେ ଫେୟାରରେ ପଖାଳ ଭାତ, ମାନେ ଇଏ କର, ପଖାଳ ଭାତ ଆଉ ଭଜା ଖାଇବି ରାତିରେ ମେ ଫେୟାରରେ। ଏଇଟା ପେପରରେ ବାହାର କରିବ ହେଲା, ଯେମିତି ଖେଳାଳି ଖାଆନ୍ତି। ହଁ କୁହ।
ଆଚ୍ଛା ଭାଇ, ଗଲା ଦିନେ 2 ଦିନ ଧରି ଗୋଟେ ଭାର୍ଯ୍ୟର ମିଡ଼ିଆରେ ଚର୍ଚ୍ଚା ଲାଗିଛି, ବର୍ଷା ଗୋଟେ ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣ ତାଙ୍କ ପାଇଁ ହାତ କାଟିଦେବେ, ତାଙ୍କୁ ନ ପାଇଲେ ଆପଣ ମରିଯିବେ।
ମିଛ। ସେ ଶଳା ଯେଉଁ ରିପୋର୍ଟର ଆଇଥିଲା ତାକୁ ଦେଖିଲେ ହାଣିଦେବି, ହାଣିଦେବି ତାକୁ।
ହଁ ହଁ ମ୍ୟାଡ଼ାମ୍, ହଁ, ପହଞ୍ଚିଗଲି। ଅଙ୍ଗୁର ବାବା, ଆମକୁ ଗୋଟେ ବାଇଟ୍ ଦେବେ?
ରୁହ ରୁହ, ମୁଁ ଟିକେ କଥା ହେଇସାରେ। ଆଚ୍ଛା ଭାଇ, ତମେ ରହିବ କି?
କାହିଁ, କ'ଣ କାମ ଥିଲା କି?
ଆମ ଘରେ ବା 4ଟା ମିଡ଼ିଆ ବାଲା ରହୁଛନ୍ତି।
ମାନେ ରହୁଛନ୍ତି ଖାଲି ତମର କ'ଣ ଛୁକ ହେଲା ମାନେ ସେ ସାଙ୍ଗେ ସାଙ୍ଗେ।
ମୋ ବୋଉ କାଲି ଡାଲି ଫୁଟେଇଲା, ଗୋଟେ ମିଡ଼ିଆ ବାଲା ତାକୁ କ୍ୟାପଚର କରି ଦେଖିଲା, ଏଇ ଦେଖନ୍ତୁ ଅଙ୍ଗୁର ଭୋଳଙ୍କ ବୋଉ ଫୁଟେଇଲେ ଡାଲି।
ମାନେ ଆପଣ ବାଇଟ୍ ବି ଯେଉଁ ଆମର
ମୁଁ ଲାଟିନ୍ ଭିତରେ ପଶି ଗୋଟେ କ୍ୟାମେରା ଧରି ତା ଭିତରେ ପଶିଗଲା, ଯେଉଁ ହଇରାଣ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆମକୁ ଗୋଟେ ବାଇଟ୍ ଦିଅନ୍ତୁ।
ତମର କେଉଁ ଚ୍ୟାନେଲ୍ କହିଲ?
ଆମର ସବୁଦିନ।
ସବୁଦିନ କେଉଁ ଚ୍ୟାନେଲ୍?
ସବୁଦିନ ଭାଇ ହେଉଛି ସେଇ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ଟା ବର୍ଷା ମ୍ୟାଡ଼ାମଠୁ ବାଇଟ୍ ନେଇକି ତମ ନାଁରେ ଏତିକି କଥା ବାହାର କରିଛି।
ଶଳା, ଏଇ ଟିକେ ଶୁଣିଲ ଏଇଠି। ଓ ବାବୁ, ତମେ ହଉଛ ପରମ ବ୍ଲାକମେଲ୍ କରୁଛ ମୋତେ।
କହୁନାହାନ୍ତି। ମୁଁ କ'ଣ କଲି କହୁନ?
ତମେ ପରମ ବ୍ଲାକମେଲ୍ କଲା ଲୋକ, ତମେ ମୋତେ ବେଶୀ ଠକୁଛ।
ମୁଁ କ'ଣ ଠକିଲି?
ଠକୁନ ତମେ?
କ'ଣ ଠକିଲି?
ତମେ କାଲି ଗୋଟେ ବାଇକ୍ ନେଇକି ତମେ ଏଭଳିଆ କାହିଁ କଲ?
ଆଉ କ'ଣ
ଏଭଳିଆ ଠକାମି କାମ କ'ଣ? ହେ, ତମେ ବାଇକ୍ ଉଠା, ତମେ କାହିଁ ଏମିତି ଠକାମି କାମ କଲ? ତମ ଚୁଟିକୁ ଘୁମେଇକି ମାରିବାକୁ ଇଚ୍ଛା ହଉଛି, ହେଲା?
ଗୋଟେ ବାଇଟ୍ ଦେବି ଲୋକ।
ବାଇକ୍ ଦେବି।
ଟିକେ ଟିକେ।
ଶୁଭିଲାନି। ଏଇଟା ଆମ ସାହିରେ ଆଜି ହଣା ଖାଇଯିବ। କାହିଁ କହିଲ? ଆଗକୁ ହାଣିଦେବି ମୁଁ।
ହାଣିଦବ।
ଆଉ ଦେଖୁନ, ମୋର ଗୋଟେ ବାଇକ୍ ନେଇକି ମିଛରେ ନେଇ ପଚେଇ ମୁଁ ଗୀତ ଗାଇଥାନ୍ତି, ମୁଁ ହିରୋ ହେଇଥାନ୍ତି। ଇଏ ପରମ ବ୍ଲାକମେଲ୍ କରିବା ଲୋକ ମୋତେ ଇଏ।
ନା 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 ଧନ, ତୁ କାନ୍ଦନା, ତୁ ଜମା ଜମା ତମେ କାନ୍ଦନି। ତମେ ନା ରୁହ, ତମେ କାନ୍ଦ ନାହିଁ। ତମେ ଶୁଣ, ତମେ ଖାଲି ଆମରି ଚ୍ୟାନେଲରେ ବାଇଟ୍ ଦିଅ, ଆମରି ଚ୍ୟାନେଲରେ କେବଳ ତାକୁ ବଜେଇବ। ମୁଁ ଆଜି ଟୋଟାଲ ଦିନମାନ ସାରା ତମ ସାଙ୍ଗରେ ରହିବି, ତମ ଅଟୋରେ ମୁଁ ଖାଲି ବାଇଟ୍ ନେବି, ହେଲା?
ଆଁ, ଗୋଟେ ଦୁଃଖ ଗୀତ ଗାଇ କାନ୍ଦି ପକେଇବି।
ଆଉ ହଁ, ଗୀତ ଗାଇବେ
ଏଇଟା ତମର ମାନେ 1 ମିଲିୟନ। ମୁଁ ଖାଲି କହିଦେବି ଯଦି ଅଙ୍ଗୁର ଭୋଳ, ଏତିକି କହିଦେଲା ମାନେ ଲୋକଙ୍କର 1 ମିଲିୟନ।
ମାନେ ତମେ ସେ ମିଲିୟନ କେ ଏଲ୍ ଏଗୁଡ଼ା ସବୁ ବୁଝି ସାରିଲେ।
ସବୁ ଜାଣି ସାରିଲିଣି।
ହଉ ଭାଇ, ଗୀତ ଗୋଟେ ବୋଲିଦେଲ।
ବରସଲୋ କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକିଏ ହସେଇଲୁ ବେଶୀ ତୁ କାନ୍ଦେଇଲୁ ଲୋ। ଓ
ଟୁଙ୍ଗୁରୁ ମୋର ହେବି ମୁଁ।
ଏଟା କିଏ ବା? ଗୋଟେ ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି।
ଚିହ୍ନା ଚିହ୍ନା ମୋ ଭଳିଆ ଲାଗୁଛି।
ତମେ କ'ଣ ଏଠି? ତମକୁ କହିଥିଲି ପା ତମେ ଆମ ଘର କତିକି ଯିବ।
ନା, ମୁଁ ଏ ଭାଇ ଡାକିଥିଲା ତ ମୁଁ ଟିକେ ପଳେଇ ଯାଇଥିଲି। ଆଉ
ତମକୁ ବାରମ୍ବାର କହିଛି ଯାଇ ତମ ମୋ ପଛ ପଛ ରହିବ ବୋଲି।
ମୁଁ ବା ଏପଟରେ ଇଏ ଅଙ୍ଗୁର ବାବୁ କହିଲେ ତାଙ୍କର ଗୋଟେ ବାଇଟ୍ ନେବ ତ ମୁଁ ପଳେଇ ଯାଇଥିଲି।
କ'ଣ ସେ କହିବେ? କ'ଣ ସେ କହିବେ? ସକାଳୁ ଗାଧୁଆ ଭିଜୁଆଲ ନେଇଛ?
ନା, ଗାଧୁଆ ଭିଜୁଆଲଟା ମୁଁ ଭୁଲି ଯାଇଛି ଆପଣ।
ସିନ୍ଦୁର ପିନ୍ଧା, ଚୁଡ଼ି ପିନ୍ଧା, ଆଉ ଦିନେ ମତେ ବାଇଟ୍ ମାଗିବନି।
ନା। ନା। ଆ ଦି ଜଣ ଫାଡ଼ି ଦଉନ ମତେ।
କାଇଁ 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 ତମେ ଏତେ କଥାବାର୍ତ୍ତା କରିବ ମ? କାଇଁ ମ ସିଏ କଥାବାର୍ତ୍ତା କରିବ ତମେ?
କ'ଣ ସେ ହେଇଗଲେ କି?
ଭାଇ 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 ରୁହ, ଭାଇ ରୁହ, ଭାଇ ରୁହ।
କ'ଣ ସେ ହେଇଗଲା?
ମୋ ବୋଉ ଡାଲି ଫୁଟଉଥିଲା, ତମେ ଭିଜୁଆଲ ନେଇଛ?
ଆପଣ
ମୁଁ ଝାଡ଼ା ଗଲା ବେଳେ ଭିଜୁଆଲ ନେଇଛ?
ହଁ, ରଖ ମ।
ଆଁ,
ସେ ଡ୍ରାଇଭର ଭିଜୁଆଲ ନେଇ କ'ଣ କରିବ? ମୁଁ ପୁରା ହିରୋଇନ ହେଲିଣି।
ହିରୋଇଣୀ ଓ ହିରୋଇଣୀ ପାଟିରେ ପଶୁନି
ଆଉ
ଏ ଚୁପ୍ ଚୁପ୍ ରହିଯା ଭାଇ।
ହିରୋ।
ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ରିପୋର୍ଟ ଆମ ନ୍ୟୁଜରେ ଅଛନ୍ତି ମୋ ସାଙ୍ଗରେ ବର୍ଷା ଭୋଳ ଔର ବର୍ଷା ଭାଉଜ। ଭାଉଜ, କ'ଣ କହିବ ତମେ?
ଆଉ ମତେ ମାଡ଼ି ବସୁନ, ଛାଡ଼ ମତେ। ମୁଁ ଆଜି ବହୁତ ଖୁସି।
ତାକୁ କାଇଁ ମାଡ଼ି ବସୁଛ ମ? ତମେ ଗୋଟେ ରିପୋର୍ଟର, ତମର କାଣ୍ଡ ଜ୍ଞାନ ନାହିଁ।
ଏ ତମେ ଶୁଣ, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ହିରୋଇନ ହେଇଯାଇଛି। ମତେ ପୁରା ଆନନ୍ଦ ଲାଗୁଛି।
ଆଉ
ମୁଁ
ଆଚ୍ଛା, ମୋର ଗୋଟେ ଛୋଟିଆ ପ୍ରଶ୍ନ। ଆଚ୍ଛା, ଆପଣ ଯୋଉ ବାଇଟ୍ ଦେଇଥିଲେ ମିଡ଼ିଆ ଆଗରେ ଯେ ଅଙ୍ଗୁର ବାବୁ ଆପଣଙ୍କୁ ଧୋକା ଦେଇଛନ୍ତି, ଏକଥା ସତ ନା ମିଛ?
ନା ନା, ଆକ୍ଚୁଆଲି ସେ ମୋତେ ବହୁତ ଭଲ ପାଆନ୍ତି। ସେ ପୁରା ରାଜି। ସେ ମୋତେ କହିଲେ ଏଥର ଆମର ଗୋଟେ ସିନେମା କରିବା, ଅଟୋରେ ବର୍ଷା ଅଙ୍ଗୁର।
ଅଟୋ ଭିତରେ ବର୍ଷା କୋଉଠି ଏ କଥା ମୁଁ ତମକୁ କହିଲି?
ଅଟୋରେ ବର୍ଷା ଅଙ୍ଗୁର।
କୋଉଠି ଏ କଥା ମୁଁ ତମକୁ କହିଲି?
କାଇଁ ସେ ମିଛ କଥା କହୁଛ?
ଆଁ ଆଁ,
କାଇଁ ସେ ମିଛ କଥା କହୁଛ? ସବୁଦିନ ନ୍ୟୁଜ୍ ଆଗରେ
ଆପଣ ଦେଖିପାରୁଥିବେ କେମିତି ଝଗଡ଼ା ଲାଗିଛନ୍ତି ଜନସାଧାରଣଙ୍କ ଆଗରେ। ତମ ନାଁ କ'ଣ? ଅଙ୍ଗୁରୁ। ଅଙ୍ଗୁରୁ ଆଉ ବର୍ଷା ମ୍ୟାଡ଼ାମ, କ'ଣ କହିବେ ଇଏ?
ଏଇ ଶଳାଟି ସମସ୍ତଙ୍କ ଭିତରେ ଝଗଡ଼ା ଲାଗୁଛି। ତମେ ଶଳା ଅସଲ, ତତେ ମାଡ଼ ହେଲେ ତୁ ସାଇଜ ହବୁ।
ନା ଦେଖ, ତମର ଯେପର୍ଯ୍ୟନ୍ତ ଝଗଡ଼ା ଲାଗିଛି, ମୁଁ କହିସାରେ କଥା କହିସାରେ ଡାଇଲଗ ସରୁ, ଚଢ଼ି କାହିଁ କଥା ଚଢ଼ି ଜମା କଥାବାର୍ତ୍ତା କରିବନି।
କାଇଁ ଚଢୁଛ? କାଇଁ ଚଢୁଛ? ମିଛ କଥା କହୁଛ। ତମର ହଉଛ ଦି ମୁହାଁ, ତମେ ହଉଛ ଦି ମୁହାଁ ଯୋଗ, ବୁଝିପାରିଲ?
ଆକ୍ଚୁଆଲି ଭାଇ କଥା ହେଉଛି, ଯେପର୍ଯ୍ୟନ୍ତ ତମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛ, ସ୍ୱାମୀ ସ୍ତ୍ରୀ ନୁହଁ ମାନେ ତମ ଯୋଉ ରଖିଛ, ଯେପର୍ଯ୍ୟନ୍ତ ତମର ଝଗଡ଼ା ଲାଗି ତମ
କଣ ରଖିଛ? ସ୍ତ୍ରୀ କୁହ, ଆଉ ଥରେ କୁହ।
ହଉ
କାଇଁ ସ୍ତ୍ରୀ କହିବ? କାଇଁ ସ୍ତ୍ରୀ କହିବ?
କାଇଁ ସ୍ତ୍ରୀ କହିବନି? ଆଉ ଥରେ କୁହ, ସ୍ତ୍ରୀ କୁହ।
ଏ ରୁହ ରୁହ।
ଭାଉଜ କହୁନ।
ଦେଖନ୍ତୁ ଅଙ୍ଗୁର ବାବୁ ଆଉ ବର୍ଷା ଦିଦି, ଆପଣ ଯେପର୍ଯ୍ୟନ୍ତ ଝଗଡ଼ା ଲାଗିଛନ୍ତି ସେପର୍ଯ୍ୟନ୍ତ ଆମ ଟିଆରପି ବଢ଼ିବ ଆପଣଙ୍କ ଝଗଡ଼ା ଦେଖିକି। ଯଦି ତମର ସମାଧାନ ହେଇଯିବ, ଆମ ଟିଆରପି ଆଉ ବଢ଼ିବ କି?
ଆଁ, କ'ଣ ତମେ ଆମ ଝଗଡ଼ା ଦେଖେଇ ପଇସା ରୋଜଗାର କରିବ?
ଆଉ ମଲା ମୁଁ କ'ଣ ଏଠି ବା ସବୁ ସମସ୍ତେ ଝଗଡ଼ା ଦେଖି
ଆଁ, ମୁଁ ଗୋଟେ ହିରୋ, ସିଏ ଗୋଟେ ହିରୋଇନ୍। ଏ ତମେ ଯାମ ଚାଲି ଚାଲ ଚାଲ ଏଠୁ।
ମୁଁ ବାଇଟ୍ ନେବନି।
ତମେ ମତେ ଅସଲ ବ୍ଲାକମେଲ୍ କରୁଛ। ଚାଲ ଏଠୁ।
ଗଲା ଗଲା ପଳେଇଲା।
ଗଲା ମିଡ଼ିଆ ଆଗରେ ପା ମୁଁ କହି ସବୁବେଳେ ମୋ ଉପରେ ତମେ ଚଢ଼ିବ, ମୁଁ ତମ ସାଙ୍ଗରେ ମାଡ଼ଗୋଳ କରିବି ଏମିତି ହେଇକି।
ଆଉ ମୁଁ କଣ ଚଢ଼ିନି କି?
ଆଁ, ତମେ ଏମିତି କାହିଁ ହଉଛ?
ଆଉ ମୁଁ ଚଢ଼ିନି କି?
ତମେ
ଏ ଧନ, ଆଜି ଗୋଟେ ସିନେମା ସିଗ୍ନେଚର କଲି, ଆଉ
ସିନେମା ସିଗ୍ନେଚର କ'ଣ କଲ? ମୋର ବା 4ଟା ମ୍ୟୁଜିକ୍ ଭିଡ଼ିଓ।
ଚାରି ଫାଳେ କାଗଜ ଗାରେଇ ଦେଲି।
ତମେ ସେ ଯୋଉ ହିରୋ ସାଙ୍ଗରେ କରିଛ ସେଇଟା ସୁଦୁ ଚନ୍ଦାଟା, ତା ସାଙ୍ଗରେ କାହିଁ ଅଭିନୟ କଲ?
ସେଟା ପ୍ରଥମ ତ, ଆଉ କଣ ବାଛ ବିଚାର ଅଛି?
ହେଇ, ମୁଁ ବା ତମ ସାଙ୍ଗରେ ଫିଲ୍ମ କରିବି ବୋଲି ଗୋଟେ ପ୍ରଡ୍ୟୁସର ସାଙ୍ଗରେ ମୋର ପାଟିତୁଣ୍ଡ।
ମୁଁ ଯୋଉଟା ସାଇନ୍ କଲି ସେଇଠି କହିଲି ମୋ ଅଙ୍ଗୁର ଧନ ଦରକାର, ନହେଲେ ମୁଁ କରିବିନି।
ଆଁ, ଏଇଲା ତମେ ଏମିତି କାହିଁ ଡେଉଁଛ? ତ ସେଦିନ ଅଟୋ ଭିତରେ ଏମିତି ଡେଇଁଲ, ମୋ କପଡ଼ା ଚିରିଗଲା।
ମୁଁ ପୁରା ପ୍ରାକ୍ଟିସ୍ କଲିଣି।
ହଁ, ପ୍ରାକ୍ଟିସ୍ କରିସାରିଲିଣି। ଆଇଲ ଟିକେ ପାଖକୁ, ଗୋଟେ ରୋମାଣ୍ଟିକ ଇଏ କରିବା।
ଆମେ ଆଗକୁ ଯେମିତି ସବ୍ୟସାଚୀ ଅର୍ଚ୍ଚିତା ନାଚୁଛନ୍ତି ଷ୍ଟେଜରେ।
ସବ୍ୟ ଅର୍ଚ୍ଚିତା, ବର୍ଷା ଅନୁଭବ, ରଚନା ସିଦ୍ଧାନ୍ତ, ତାପରେ ଆଉ ଅଙ୍ଗୁରୁ ବର୍ଷା।
ଏ ତମେ ଯୋଉ ନାଚଟା ନାଚୁଛ ଭାରି ବଢିଆ ଲାଗୁଛି। ହେଇ, ମତେ ସବୁ ଖାଲି ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଭାଉଜ ପ୍ରେମ ମିଠା ନା ଖଟା? ମୁଁ କହୁଛି ବେଳେ ବେଳେ ଖଟା, ବେଳେ ବେଳେ ମିଠା।
ତମେ କ'ଣ କହୁଛ? ତମର ଏ ଦୋ ମୁହାଁ କ'ଣ ଗଲାନି?
ଆମର ଗୋଟେ କାମ କରିବା, ଆମର ମୁଁ ଯୋଉ ଫିଲ୍ମ ସାଇନ୍ କରିଛି, ମୁଁ କହିଛି ମୁଁ ମେ ଫେୟାରରେ ରହିବି, ମୋ ଅଟୋ ଆଉ ମୁଁ ଗୋଟାଏ ରୁମ୍ରେ ରହିବି।
ମୁଁ କହିଲି ମୋ ଅଙ୍ଗୁର ଯୋଉଠି ମୁଁ ସେଇଠି।
ହେଇ, ତମେ ସାଇଡ୍ ରୁମ୍ଟା ନେଇଯିବ ଆଉ କ'ଣ?
ହଁ,
ମତେ ପଚାରିଲେ କ'ଣ ଖାଇବ, ଏଇ ମୁଁ କହିଲି ମେ ଫେୟାରରୁ ସନ୍ତୁଳା ଆଉ ରୁଟି ଆସିବ ଖାଇବ।
ସେଟା କ'ଣ ଗୋଟେ ବଡ଼ ହୋଟେଲ?
ଆଉ ବଡ଼ ହୋଟେଲ ନୁହଁ ଆଉ କ'ଣ ଝୁପୁଡ଼ି ହୋଟେଲ? ତମେ କୋଉଠି କ'ଣ ରହିବ ମୁଁ କିଛି ଜାଣିପାରିଲିନି।
ମତେ କହିଲେ ସ୍ୱାତି,
ସ୍ୱାତି କ'ଣ? ସ୍ୱାତି ବା ଗୋଟେ ଫିଲ୍ମ ହଲ୍।
ଆଉ ସେମିତି ଗୋଟେ କ'ଣ କହିଲେ। ଆଉ
ସ୍ୱସ୍ତି ପ୍ରିମିୟମ କହିଥିବେ, ସେଟା ହୋଟେଲ। ମୁଁ ସେଠି ବା ଲୋକ ନେଇକି ଯାଏ ପ୍ୟାସେଞ୍ଜର।
ତା ଦେହରେ କ'ଣ ଘରଦ୍ୱାର ଅଛି?
ଆଉ ହୋଟେଲ ଭିତରେ ଘର ନାହିଁ ଆଉ କ'ଣ ସେଟା ଗୋଟେ ମାନେ ହସ୍ପିଟାଲ?
ମୁଁ ଏତେ କଥା ଜାଣିଛି।
ତମେ ତ ଯେମିତି ଗେଟଅପ୍ ନେଉଛ, ମାନେ ମୋ ମନ ଛାଡ଼ି ଯାଉଛି, ଯେମିତି କହିବ ଗୋଟେ ମୁର୍ଦା ଘରୁ ମୁର୍ଦା ଉଠିକି ଆଇଛି।
ଏଇ ମତେ ସେମିତି କହିବେନି। ମତେ କେତେ ସିନେମା ମ୍ୟୁଜିକ୍ ଭିଡ଼ିଓ ଅଫର୍ ଆସିଲାଣି ଜାଣିଛ ନା?
ଆଉ ହେଇ, ତମେ କ'ଣ ମିଡ଼ିଆରେ କୁଆଡ଼େ ମୋ ଫୋନ୍ ରେକର୍ଡ଼ିଂ ନେଇ କହିଲ କୁଆଡ଼େ ମୁଁ ତମେ ହାତ କାଟିଛ ବୋଲି କହିଲ?
ମନା କରିଦେଲେ, ରିଜେକ୍ଟ କରିଦେଲେ। ତମେ କିଏ ନେବେ? କାଇଁ କୋଉଠି କାଟି କାଇଁ
କାଇଁ ଦେଖି ହାତ? ହେଇ, କିଛି କାଟିନା, ମତେ କାଇଁ ଧରା ପକେଇଲ? ମୋର ଗୋଟେ ଫିଲ୍ମ ଗଲା
କୋଉ ଫିଲ୍ମରେ ତମକୁ ରିଜେକ୍ଟ କରିଦେଲେ?
ଯୋଉ ପେଟରେ ଲେଖିଛି ତୋରି ନା।
ଆଉ ଏଥର ଏମିତି କହିବିନି। ଏଥର ଆମେ ସାଙ୍ଗ ହେଇ ସିନେମା କରିବା।
ହଁ,
ଆରେ ପଦୁଅଁ ଭିତରେ ଭଅଁର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ କହ କହ। ଇଏ ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ।
ଆପଣ ଦେଖିପାରୁଥିବେ ତାଙ୍କର କ୍ୟାମେରା ଆଗରେ ଗୋଟେ ରୂପ ଆଉ କ୍ୟାମେରା ବାହାରେ ଆଉ ଗୋଟେ ରୂପ। ଦି ଜଣ ଏବେ ବର୍ତ୍ତମାନ ଏକାଠି ଅଛନ୍ତି, ଆଉ ତାପରେ କ୍ୟାମେରା ଆଗରେ ଇଏ ତା ନାଁରେ କହୁଛି ଆଉ ସିଏ ଆ ନାଁରେ କହୁଛି।
କ'ଣ ଯୋଗନ ଖିଆ ଆସିଗଲା ନା, ଏଇନା ଗଣ୍ଡଗୋଳ ଆରମ୍ଭ।
ଆକୁ ହାଣିଦେବି, ଆକୁ ହାଣିଦେବି। ଆରି ପାଇଁ
କିଏ କହିଲା? କିଏ କହିଲା?
କ୍ୟାମେରାମ୍ୟାନକୁ
କିଏ କହିଲା?
ମୋ ଅଟୋ ଗଲା, ଆରି ପାଇଁ ମୋ ଅଟୋ ଗଲା, ମୋର 4ଟା ଫିଲ୍ମ ଲସ୍ ହେଲା ଆରି ପାଇଁ।
ତମେ ଜାଣିଛ
ନା ନା
ଏଇଆକୁ ହାଣିଦେବି, ଏଇଆକୁ ହାଣିଦେବି।
ରୁମ, ଆଉ ତମେ ତ ଏବେ ତ ମାଡ଼ଗୋଳ ଲାଗିଥିଲ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏମାନଙ୍କର କ୍ୟାମେରା ଆଗରେ ଗୋଟାଏ ରୂପ ଆଉ କ୍ୟାମେରା ପଛରେ ଆଉ ଗୋଟେ ରୂପ। ଆଉ ତମେ ତା ପୂର୍ବରୁ ଆସିଲେ କୁଣ୍ଡା କୁଣ୍ଡି ହେଇଥିଲ,
ସେଇଟା ମାଡ଼ଗୋଳ, ସେଇଟା ହିଁ ମାଡ଼ଗୋଳ, ସେଇଟା ମାଡ଼ଗୋଳ ଲାଗୁଥିଲେ।
ସେଟା କ'ଣ ମାଡ଼? ସେଟା ବି ମାଡ଼ଗୋଳ, କୁଣ୍ଡା କୁଣ୍ଡିରେ ମାଡ଼ଗୋଳ।
ଆଉ
ହଁ, କ'ଣ ଜାଣିଛୁ ତୁ? ଗୋଟେ ଛୋଟ ଗୋବର ପୋକ ଭଳିଆ ଦେଖାଉ, ତୁ ଆମ ଭିତରେ ପଶି କଥାବାର୍ତ୍ତା କରିବୁ?
ତୁ କ'ଣ କହିବୁ?
ହଁ, କ'ଣ କହିବୁ?
ତୁ କ'ଣ କହିବୁ? ସମସ୍ତେ ଜାଣିଛନ୍ତି, ତୁମେ ବି ଜାଣିଛ ଆଉ ଦୁନିଆ ଜାଣିଛି। ବର୍ଷା ଅଙ୍ଗୁର, ବର୍ଷା ଅଙ୍ଗୁର, କେବଳ ବର୍ଷା ଅଙ୍ଗୁରର।
ହେଲା, ଶୁଣିଲ କଥା, ଶୁଣିଲ ତ? ଆଉ ପର ଘର କଥାକୁ ନେଇ କଳିଲ, ଝଗଡ଼ା ଲାଗିବ।
ଝଗଡ଼ା ଲାଗିବନି,
ତମେ ଏଠି ଗୋଟେ କ୍ୟାମେରା ଧରି ବଇଛ, ଝଗଡ଼ା ଲାଗିଲେ ତମେ ଖାଲି ନେଇକି ତାକୁ ପଦାରେ ଦେଖେଇ ପଇସା ରୋଜଗାର କରିବ। ଟିକେ ପାଖକୁ ଆଇଲ, ଏଇ ଶଳାକୁ ଧରନି।
ଏ ମାରିଦବ ନା
ଶଳା ଗୋଟେ ବେପାର ନବୁ। ଆଉ ବାଇଟ୍ ନେବୁ, ଆଉ ବାଇଟ୍ ନେବୁ,
ହେତିକି ହେଲା ନା ଆଉ ନବୁ?
ଆଉ ନେବୁ? ସିଏ ତ ଆମେ ହିରୋ ହିରୋଇନ୍ ନେଇ ସାଙ୍ଗ ହେଇକି ରହିବୁ। ତମେ ଆମକୁ ଯେତିକି ଦିନ ଦେଖେଇ ବିକି ଭାଙ୍ଗି ଖାଇଲ ସେତିକି ରଖ, ନହେଲେ ଏଇ ମୁଁ ଯୋଉ ଟିଙ୍ଗା ଗୁଟୁକା ଛେପ ପକେଇ ତୋ ମୁହଁ ନାଲି କରିଦେବି, ପଳା ଏଠୁ।
ଆଉ ଟିକେ କିଛି କହିବେନି।
ହେ, ଗୋଟେ ଗୋବର ପୋକ ଭଳିଆ ଗୋଟେ ମାଇକି ଧରି ଚାଲିଆଇଲା, ଆଉ ଟିକେ କିଛି କହିବନି।
ଜଗନ ଖିଆ ମୁଁ ଆଉ ଥରେ ଦେଖାଇବୁ, ଦେଖିବୁ।
ହେଇ, ତମ ଶାଶୁ ଝାଡ଼ା ବଇଛି, ଇଏ ତାକୁ ଭିଡ଼ିଓ କରି ନେଇ ପକେଇଛି ଟିଭିରେ, ଦେଖ ଦେଖ ଅଙ୍ଗୁରୁ ଭୋଳଙ୍କ ମା ଝାଡ଼ା ଯାଉଛନ୍ତି।
ହେଇରେ, ସେଇ ଭିଡ଼ିଓ ତକ ରଖିଛୁ।
ବର୍ଷା ଭାଉଜ, ଯୋଉ ଆପଣ ଫୋନ କରିଥିଲେ ଅଙ୍ଗୁର ବାବୁଙ୍କୁ, ଆପଣ
ପୁଣି ଫୋନ, ଏ ଶଳାକୁ ହେଇନି ଆଉ।
ମାର, ଆହୁରି ମାର, ଆହୁରି ମାର। ହଁ, କାମୁଡ଼ି ଦେବି ଆଉ ଥରେ। ମୁଁ ତାକୁ ଗୋଟେ ବିଶ୍ୱାସରେ କହିଲି, ନେଇକି ଭିଜୁଆଲଟା ଚାରିଆଡ଼େ ବୁଲେଇ ଦେଲେ।
ଆଁ, ମୁଁ ଗୋଟେ ତମକୁ କହିବି ବୋଲି ଭାବି ମୁଁ ଫୋନରେ ସବୁ କଥା କହିଦେଲି।
ଆଉ ମଲା, ମୁଁ କହିଲି ଦେଖ ମୁଁ ଅଙ୍ଗୁରକୁ କେତେ ଭଲ ପାଉଛି।
ବିଶ୍ୱାସ କରିବନି, ଏ ଏମିତି ହଉଛନ୍ତି, 3ଟା କ୍ୟାମେରା ବାଲା ଆମ ଘରେ ରହିଛନ୍ତି। ମୁଁ ଲୁଙ୍ଗି ପିନ୍ଧିକି ବଇଛି ଖରାଦିନ, ଲୁଙ୍ଗି ଭିତରେ କ୍ୟାମେରା।
ଆଉ ମୁଁ ପା ଗାଧେଇ ଗଲା ବେଳକୁ ତାଜାରେ ଗୋଟା କ୍ୟାମେରାମ୍ୟାନ ବଇଛି। ମୁଁ କହିଲି ହେଇ କିରେ, ସେଠି କ'ଣ କରୁଛୁ? ନା ବାହାରେ ପ୍ରବଳ ଗହଳି, ଭିଜୁଆଲ ନେଇପାରିଲି। ମୁଁ କହିଲି ଆ ଦେହରେ ଗଳିଗଲୁ ଜଗନ ଆଉ ସେ ଝାଡ଼ା ସଫା ବ୍ରସରେ ପିଟିଲି, ପଳେଇଲା।
ଆଉ ଗାଧେଇଲା ବେଳେ ନେଲୁନୁ। ମିଡ଼ିଆ ବାଲାଙ୍କର କ'ଣ କାମ ଧନ୍ଦା ନାହିଁ? ଆଉ ରାଷ୍ଟ୍ରପତି କିଏ ହବ ତାକୁ ନେଇ ଏଇନା ବିବାଦ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ତାକୁ ଦେଖଉନ।
ହଁ
ଆଁ, ଆମରି କଥା କାହିଁ ଦେଖୁଛ? ଆମେ ଏମିତି ଭେରସିଆମି ହଉଛନ୍ତି ବୋଲି ସେ ଦେଖଉଛନ୍ତି।
ହଁ, ମୁଁ କ'ଣ କଲି?
ତୋରି ପାଇଁ ଚାଞ୍ଚ ଖାଇ ସବୁ ହେଲା। ଆଉ ତୁ ଏମିତି ମିଡ଼ିଆ ଆଗରେ ନଙ୍ଗଳା ହେଇ ନାଚିଲୁ ବୋଲି ସବୁ ଦେଖେଇଲେ।
ତମେ କାଇଁ ତମେ ସେମିତି କଲ ବୋଲି ମୁଁ ଆଇଲି।
ହଁ, ହଉ, ଆଉ କିଛି କଥା ନାହିଁ। ମିଡ଼ିଆ ବାଲା ତାଙ୍କ କଥା ତାଙ୍କର ଦେଖାନ୍ତୁ, ଆମର କ'ଣ ଦରକାର? ଲୋକଙ୍କର କାମ ନାହିଁ, ସେ ପରଘର କଥା ଦେଖୁଛନ୍ତି ବୋଲି ଇଏ ଦେଖଉଛନ୍ତି।
ହଉ ଧନ ଶୁଣ, ତମେ ଆଉ ଦବନି କି ମୁଁ ଆଉ ଦେବିନି ଏ ମିଡ଼ିଆ ବାଲାଙ୍କୁ ବାଇଟ୍ସ।
ବାଇକ୍ ଦେବାନି, ଦେଖିବା ସେ ତାର କ'ଣ ପଚାରିବ। ହଉ
ହଁ, ଆମେ ସିନା ଦେଲାଠୁ ସେ ନଉଛନ୍ତି, ନେଇକିନା ବଜୁଛନ୍ତି।
ହେଇ, ଗୋଟେ କାମ କରନା, ଟିକେ ଅଟୋ ଭିତରୁ ଚାଲନା।
କହୁନ। ନାଇଁ ନାଇଁ, ଏବେ ସ୍କୁଟିରେ ଚାଲ, ଟିକେ ଗୁପଚୁପ ଖାଇବା।
ନା ହେ, ଅଟୋ ଭିତରୁ ଚାଲନା, ଟିକେ ଖେବଳା ଖେବଳି ହେଇଯିବା ତା ଭିତରେ।
ହେ ନା ନା, ଏତିକି ବା ତମର କଥା ନା ମ, ଆଉ କ'ଣ ସେ ଅଟୋ ଭିତରୁ
ଆଉ ଗୋଟେ କାମ କରୁନା ଭାଉଜ, ଇଏ ଟିକେ ଖଟକୁ ଚାଲନା।
ଆଉ ଖଟକୁ